ଜିଲ୍ଲା ଜୟପାଟଣା ବ୍ଲକରେ ଲକ୍ଷ୍ମୀ ବସରେ କାମକରୁଥିବା ବସନ୍ତ ବାଗ ନାମକ ଜଣେ ବ୍ୟକ୍ତି ଛଳନାର ଶିକାର ହୋଇଛନ୍ତି ବୋଲି ପ୍ରକାଶ କରିଛନ୍ତି। ସେ 2 ମାସ ଦରମା ପାଇ ତାଙ୍କର ପରିବାରକୁ ପ୍ରତିପୋଷଣ କରି ଆସୁଥିଲେ, କିନ୍ତୁ ତାଙ୍କୁ ଜଣେ ମଦୁଆ ବୋଲି ଆକ୍ଷେପ କରି ତାଙ୍କୁ କାମରୁ ବହିଷ୍କୃତ କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ସେ ମଦ୍ୟପାନ କରିଥିଲେ, ତାଙ୍କୁ ଡାକ୍ତରଖାନାକୁ ନେଇ ତାଙ୍କର ନମୁନା ପରୀକ୍ଷା କରିବାର ଥିଲା, ଯାହାଫଳରେ କି ଆଲକୋହଲର ପରିମାଣ ଜଣାପଡ଼ିଥାନ୍ତା ଏବଂ ତାଙ୍କୁ ଛଟେଇ କରିଥିଲେ ସେଇଟା ପ୍ରମାଣଯୋଗ୍ୟ ବୋଲି ପ୍ରମାଣିତ ହୋଇଥାନ୍ତା। କିନ୍ତୁ କେତେଜଣ କର୍ମଚାରୀଙ୍କ କଥାରେ ପଡ଼ି ଜଣଙ୍କ ପରିବାରକୁ ତଳିତଳାନ୍ତ କରିବା କେତେଦୂର ଯୁକ୍ତିଯୁକ୍ତ? ସେ ଆମ ଚ୍ୟାନେଲ ମାଧ୍ୟମରେ ନେହୁରା ହୋଇ କହୁଛନ୍ତି ଯେ ଯେମିତି ହେଲେ ମୋ ପରିବାରକୁ ବଞ୍ଚାନ୍ତୁ। ଆମେ ଯେତେବେଳେ ସୁପରଭାଇଜରଙ୍କୁ ଫୋନ୍ କଲୁ, ସିଧାସଳଖ ମୁଁ କିଛି ଜାଣିନି ବୋଲି କହିଥିଲେ। ଯଦି କିଛି ଜାଣିନାହାନ୍ତି, ତାଙ୍କୁ ତାଙ୍କ ଚାକିରିରୁ ବହିଷ୍କୃତ କଲା କିଏ? ବସନ୍ତ ବାଗ କିଛି ଛଳନାର ଶିକାର ହୋଇନାହାନ୍ତି ତ? ଅନୁସନ୍ଧାନ କରି ଏହାର ସତ୍ୟାସତ୍ୟ ଉନ୍ମୋଚନ କଲେ ଏ ପରିବାର ବଞ୍ଚିପାରିବ ଏବଂ ତାଙ୍କର ପରିବାର ସୁଖ ଶାନ୍ତିରେ ରହିପାରିବ ବୋଲି ସ୍ୱାମୀ ସ୍ତ୍ରୀ ଅପରାହ୍ନ ଲାଇଭ୍ ନ୍ୟୁଜ୍ ଜରିଆରେ ପ୍ରଶାସନକୁ ଜଣାଉଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରୁଦ୍ରପ୍ରସାଦ ମୁଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ। ଜୟପାଟଣା ବ୍ଲକର ମୁଖିଗୁଡ଼ା ପଞ୍ଚାୟତରେ ଜଣେ ଲକ୍ଷ୍ମୀ ବସର କ୍ଲିନର ଥିଲେ। ସେ ଲକ୍ଷ୍ମୀ ବସର କ୍ଲିନର ଯିଏକି ଗୋଟେ ମାସ ଦରମା ବି ପାଇସାରିଛନ୍ତି, କିନ୍ତୁ ତାଙ୍କୁ ହଟେଇ ଦିଆଯାଇଛି। ତାଙ୍କୁ ଯେତେବେଳେ ସେ ସୁପରଭାଇଜର ଯିଏ ଚାର୍ଜରେ ଅଛନ୍ତି, ସେମାନେ ଗୋଟେ ଭିଡ଼ିଓ ବନେଇକି ଭାଇରାଲ କରିଛନ୍ତି ଯେ ଗୋଟେ ସେ ମଦୁଆ, ତାଙ୍କୁ କାମ କରିବା ପାଇଁ ଯୋଗ୍ୟ ନୁହଁ ବୋଲି ସେମାନେ ଆଜି ତାଙ୍କୁ ଗୋଟେ ଚିଠି ବି ଦେଇନାହାନ୍ତି ଏବଂ ତାଙ୍କୁ ବହିଷ୍କାର କରିଛନ୍ତି। କିନ୍ତୁ ଏ କହିବାର ତାତ୍ପର୍ଯ୍ୟ ଏହିକି ଯେ ଜଣେ ଯଦି ମଦ ପିଇଛି, ତାଙ୍କୁ ବ୍ଲଡ ଟେଷ୍ଟ କରିବା କଥା, ହସ୍ପିଟାଲକୁ ନେବା କଥା, ଡାକ୍ତରଖାନାରେ ପରୀକ୍ଷା କରିସାରିଲା ପରେ ସତରେ ସେ ମଦ ପିଇଛନ୍ତି ନା ନାହିଁ, ସେ ଟେଷ୍ଟ ପରେ ସେମାନେ ବହିଷ୍କୃତ କରିବା କଥା। କିନ୍ତୁ ତାଙ୍କୁ ଆଜି ବହିଷ୍କୃତ କରାଯାଇନି, ବହିଷ୍କୃତ କରାଯାଇଛି। କ'ଣ ପାଇଁ ବହିଷ୍କୃତ କରାଯାଇଛି? କ'ଣ ପାଇଁ ଗୋଟେ ଗରିବର ଶୋଷଣକାରୀ କିଏ? ସେ ତାଙ୍କର ଯେଉଁ ପିଲା ଛୁଆକୁ ଏହି ପଇସାରେ ସେ ରୋଜଗାର ମେଣ୍ଟାଉଥିଲେ, ତାଙ୍କର ଘରକୁ ପ୍ରତିପୋଷଣ କରୁଥିଲେ। କିନ୍ତୁ ତାଙ୍କୁ ଆଜି ଯେଉଁ ମାନେ କିଛି ଦିନ କାମ କରି ସାରିଲା ପରେ ତାଙ୍କୁ ଯେଉଁ ଭାବରେ ମାନେ ବହିଷ୍କୃତ କରାଯାଇଛି, ସେଟାର ଉତ୍ତରଦାୟୀ କିଏ? ସେ ଜଣେ ଗରିବ ମଣିଷ, ସେ ଆସି ଆମ ପାଖରେ ନେହୁରା ହେଉଛନ୍ତି ଯେ ଆମେ କେମିତି ଆମର ପ୍ରତିପୋଷଣ କରିବା। ଗୋଟିଏ ମାସ ଯଦି ଦରମା ଦିଆଗଲା, ଦରମା ଦେଲା ପରେ ତାଙ୍କୁ ଯଦି ସେମାନେ ଯଦି ମଦ ପିଇଛନ୍ତି ବୋଲି ଭିଡ଼ିଓ କରାଗଲା, ଯେଉଁ ତଥାପି ଯଦି ଭିଡ଼ିଓ କରିଛନ୍ତି ତ କାହିଁକି ଡାକ୍ତରଖାନାରେ ବ୍ଲଡ ଟେଷ୍ଟ କରାଗଲାନି? ବ୍ଲଡ ଟେଷ୍ଟ କରାଗଲା ପରେ ସତ୍ୟାସତ୍ୟ ଜଣାପଡ଼ିଥାନ୍ତା, ପ୍ରକୃତରେ ସେ ମଦ ପିଇଛନ୍ତି ନା ଆଲକୋହଲ କେତେ ପରିମାଣ ଅଛି, ତାପରେ ତାଙ୍କୁ ବହିଷ୍କୃତ କରିବା କଥା। କିନ୍ତୁ ସେଇଟା କରିନାହାନ୍ତି ଏବଂ ସିଧାସଳଖ କାହାକର ଛଳନା କରି ସେମାନେ ଆଜି ତାକୁ ବହିଷ୍କୃତ କରିଛନ୍ତି। ଆମ ପାଖରେ ସେ ପରିବାରର ଯେଉଁ ତାଙ୍କର ସ୍ତ୍ରୀ ଓ ତାଙ୍କର ସ୍ୱାମୀ ଅଛନ୍ତି, ତାଙ୍କୁ ପଚାରିବା, ପ୍ରଶ୍ନ ପଚାରିବା। ସାର୍, ଆପଣଙ୍କର ନାଁ?
ବସନ୍ତ ବାଗ ସାର୍।
କାଣା ହେଲା କୁହ ତ?
ସାର୍ ବୋଲେ ମୁଇଁ ତ ଷ୍ଟାର୍ଟିଂରୁ ସାର୍ ଲକ୍ଷ୍ମୀ ବସରେ କାମ କରୁଛେଁ। ଇ ମାନେ ଜାଣିଲ କାଁ ପ୍ଲାନ୍ କରି କରି ଏଇଟା ମୋତେ ଏଠି ସାର୍ ନେଇ ଆସିବ ନା ବୋଇଲେ ମାତ୍ର 2-3 ମାସ ହେଲା ଷ୍ଟାର୍ଟିଂରୁ ସାର୍ କରୁଛେ।
ସାର୍, ଆପଣ ଦେଖନ୍, 2 ମାସ ହେଲା କାମ କରୁଛନ୍ତି।
ହଠାତ୍ ସେ ମୋତେ
ହଠାତ୍ ଥରେ ଡାଇରେକ୍ଟ ଗୋଟେ ଲୋକ ନାଇଁ, ତୁଇ ଏନ୍ତା ହଉଛୁ, ତୁଇ କାମରୁ ହଟିଯା ବୋଲେ ଆମକେ କିଛି ନାମ ନାଇଁ, ଲାଇସେନ୍ସ ନାଇଁ, କିଛି ନାଇଁ, କିଛି କଥା ବି ନାଇଁ କହିଲା ନା। ଡାଇରେକ୍ଟ ଯେନ୍ତା ଆସିଲେ ହେନ୍ତା, ତମେ କାମ ନାଇଁ କର ନା ଆର୍ ତମେ ବସ୍ ଗାଡ଼ିକେ ନେଇ ଛୁଅ ନା, ତମେ ଡାଇରେକ୍ଟ ଘରକେ ଆକାନ ଭାଗ ବୋଲି କର କହୁଛନ୍ ଯେ ସାର୍।
ଦୁସରା ଲୋକ
ଏବେ ଦେଖ, ମୋର୍ ସ୍ୱାମୀ ଯେନ୍ ଦିନୁ ଲକ୍ଷ୍ମୀ ବସ୍ ଚାଲିଛେ, ସେଦିନୁ ସେମାନେ ସାଫ ସଫାଇ କରୁଛନ୍ କେ ଯେତେ ଖେକର ଲାଲ ସିଂହନ ଲାଲ ଲଗୁନ ପ୍ରତ୍ୟେକ କିଛି ଜିନିଷକେ ସେମାନେ ସାଫ ସଫାଇ କରୁଛନ୍। ଲାଷ୍ଟକେ ଆମକେ ଭାତ ଦେବା ଟାଇମ୍ରେ ଯଦି ଆମର ପେଟକେ ଯଦି ଲାତ ମାରିଦେବେ ବେଲେ ସାର୍, ଆମର ଛୁଆକେ କେନ୍ ଆମେ ଭାତ ଦେଇପାରମୁ? ଆମେ ଗରିବ ଲୋକ, ରୋଜଗାର କରି ଖାଇବା ଲୋକ, ଆମକେ କାମ କରବା ଲୋକ ଯଦି ଲାତ ମାରିଦେବେ ବେଲେ ସାର୍, ଆପଣ ତାଙ୍କର ବିଷୟ ନା ଆମେ ଆସିଥିଲୁ ଆମକେ ଭାତ ଦେବେ, ଆମେ ଖାଇମୁ ପିଇମୁ ବୋଲି କରି, ଏବେ ଅସଲ ଭାତ ଦେବା ଟାଇମ୍କେ ଆମକେ ଲାତ ମାରି ଦେଇକରି ଫୋପାଡ଼ି ଦଉଛନ୍ତି।
ଦେଖନ୍ତୁ, ଲକ୍ଷ୍ମୀ ବସ୍ରେ ଯେଉଁ କ୍ଲିନର କାମ କରୁଥିଲେ, ତାଙ୍କ ସ୍ତ୍ରୀ କହିବା ଅନୁଯାୟୀ ତାଙ୍କୁ ମଦୁଆ ଭାବରେ ସେମାନେ ଗୋଟେ ଭିଡ଼ିଓ ଭାଇରାଲ କରିଛନ୍ତି। କିନ୍ତୁ ଭିଡ଼ିଓ ଭାଇରାଲ କରିବା ପୂର୍ବରୁ ସେମାନେ ନିହାତି ଭାବରେ ଡାକ୍ତରଖାନାରେ ରକ୍ତ ପରୀକ୍ଷା, ରକ୍ତର ନମୁନା ପରୀକ୍ଷା କରିବା କଥା, ଯାହାଫଳରେ କି ରକ୍ତର ବ୍ଲଡର ପରିମାଣ କେତେ, ଆଲକୋହଲ ପରିମାଣ କେତେ, ସେଇଟା ଟେଷ୍ଟ କରିବା ପରେ ତାଙ୍କୁ ବହିଷ୍କୃତ କରିବା କଥା। କିନ୍ତୁ ସିଧାସଳଖ ତାଙ୍କର ଯେଉଁ ରୋଜି ରୋଟି, ଯେଉଁ ପଇସାରେ ସେମାନଙ୍କର ତାଙ୍କର ଜୀବିକା ନିର୍ବାହ କରୁଛନ୍ତି, ସେଇ ଜୀବିକାକୁ ଆଜି ତଳିତଳାନ୍ତ କରି କେତେ ଜଣ ଯେଉଁ ସୁପରଭାଇଜର, ଯେଉଁ ମ୍ୟାନେଜର, ସେମାନେ ଆଜି ତଳିତଳାନ୍ତ କରି ତାଙ୍କୁ ରାସ୍ତା କଡ଼ରେ ଛିଡ଼ା କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ରୁଦ୍ରପ୍ରସାଦଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।